ଅହମଦାବାଦ ବିମାନ ଦୁର୍ଘଟଣାର ଲୋମଟାଙ୍କୁରା ଭିଡିଓ ଆସିଲା ସାମ୍ନାକୁ। ଗୁଜରାଟର ଅହମଦାବାଦରେ ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ, ଦୁର୍ଘଟଣାସ୍ଥଳରୁ ଆକାଶରେ ଘନ କଳା ଧୂଆଁ ଉଡ଼ୁଥିବା ଦେଖାଯାଇଥିଲା, ଯାହାଫଳରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏୟାର ଇଣ୍ଡିଆର ବିମାନ AI 171 ଅହମଦାବାଦରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିବାକୁ ଯାଉଥିଲା। 242 ଜଣ ଯାତ୍ରୀ ଏଥିରେ ଥିଲେ ଏବଂ ବିମାନଟି ରନୱେରେ ଉଡ଼ାଣ ପାଇଁ ପ୍ରସ୍ତୁତ ଥିଲା। ଅପରାହ୍ନ 1ଟା 17ରେ ଉଡ଼ାଣ ଭରିଥିଲା। ବିମାନ ଅହମଦାବାଦ ବିମାନ ବନ୍ଦରରୁ ଉଡ଼ାଣ କରିଥିଲା। ପ୍ରଥମ କିଛି ମିନିଟ୍ ପାଇଁ ଉଡ଼ାଣ ସ୍ୱାଭାବିକ ଥିଲା। ବିମାନରେ ମୋଟ 242 ଜଣ ଥିଲେ, ଯେଉଁଥିରେ 230 ଜଣ ବୟସ୍କ, 2 ଜଣ ପିଲା, 12 ଜଣ କ୍ରୁ ସଦସ୍ୟ, 10 ଜଣ କ୍ୟାବିନ୍ କ୍ରୁ ଏବଂ 2 ଜଣ ପାଇଲଟ ଥିଲେ। ଦୁର୍ଘଟଣା ସମୟରେ ବିମାନର command pilot in command Sumit Sabharwal ଏବଂ ସହ ପାଇଲଟ କ୍ଲାଇଭ କୁଣ୍ଡଙ୍କ ହାତରେ ଥିଲା। ଦୁର୍ଘଟଣା ପରେ ତୁରନ୍ତ ବିମାନ ବନ୍ଦର ଜରୁରୀକାଳୀନ ଦଳକୁ ସକ୍ରିୟ କରାଯାଇଥିଲା। ଘଟଣାସ୍ଥଳରୁ ବହୁତ ଦୂରରେ ଧୂଆଁର ବାଦଲ ଦେଖାଯାଉଥିଲା। ମେଘାନୀ ନଗରରେ ଅନେକ କୋଠା କ୍ଷତିଗ୍ରସ୍ତ ହୋଇଛି। ଯୁଦ୍ଧ ସ୍ତରରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଏବେ ଏହି ଦୁର୍ଘଟଣାର ଛାତିଥରା ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖେଇଲେ ବିଶ୍ୱାସ କରିହେଉନି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।